ଆଜକୁ ଲକଡାଉନକୁ 46 ଦିନରେ ପହଞ୍ଚିଥିଲା ବେଳେ ଲକଡାଉନ ଯୋଗୁଁ ବଲାଙ୍ଗୀର ଜିଲ୍ଲା ଚାହା ଦୋକାନୀମାନେ ସେମାନଙ୍କ ଜୀବନ ଜୀବିକା ନେଇ ଚିନ୍ତାରେ ପଡ଼ିଛନ୍ତି। ବଲାଙ୍ଗୀର ସହରର ଶତାଧିକ ଚା ଦୋକାନୀ ହାତ ବାନ୍ଧି ବସିଛନ୍ତି। ଏଣେ ପରିବାର ଚଳାଇବା ଚିନ୍ତା ବଢ଼ିଛି। ଖାଦ୍ୟ ଅଭାବ ସହିତ ଔଷଧ ଖର୍ଚ୍ଚ ତୁଲାଇବା ଚାହା ଦୋକାନୀ ପରିବାର ପାଇଁ କଷ୍ଟ ହୋଇପଡ଼ିଛି। ଲକଡାଉନ ଯୋଗୁଁ ପ୍ରାୟ ଦେଢ଼ ମାସ ହେଲା ବଜାର ଲକଡାଉନ ଥିବାରୁ ଚାହା ଦୋକାନ ବନ୍ଦ ରହିଛି। ପରିବାର ପ୍ରତିପୋଷଣ କରିବା କଷ୍ଟକର ହେଉଛି ବୋଲି ଅଭିଯୋଗ ଆଣିଛନ୍ତି ସହରର ଅନେକ ଚାହା ଦୋକାନୀ। ସଂଘ ପକ୍ଷରୁ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦିଆଯାଇଛି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ନ ଦିଆଯାଉଛି, ତାହେଲେ ଦୋକାନ ଖୋଲିବା ପାଇଁ ପରାମର୍ଶ ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଗ୍ରୁପ୍ ଫାଇନାନ୍ସ କରି ଚା ଦୋକାନଟିଏ ଚଳାଉଥିବା ଲୋକ ପାଇଁ କଷ୍ଟକର ହୋଇପଡ଼ିଛି। କିନ୍ତୁ ଏପଟେ ସାରା ବିଶ୍ୱ କରୋନା ଭାଇରସର ମୁକାବିଲା କରୁଥିବା ସମୟରେ ଗରିବ ଚା ଦୋକାନୀଙ୍କର ଦୁଃଖ ବୁଝିବ ବା କିଏ? ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।